କେନ୍ଦ୍ରାପଡ଼ାରେ ଅଟକିଲା ବଳଭଦ୍ରଙ୍କ ରଥ ବ୍ରହ୍ମ ତାଳଧ୍ୱଜ। ପବିତ୍ର ରଥଯାତ୍ରା ଉପଲକ୍ଷେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାରେ ଓଡ଼ିଶାର ସବୁଠାରୁ ବଡ଼ ରଥ ବ୍ରହ୍ମ ତାଳଧ୍ୱଜ ଅଟକି ଯାଇଛି ମାଉସୀମା ନିକଟରେ। ମାଉସୀମା ମନ୍ଦିର ପାଖରୁ କିଛି ଦୂରରେ ରଥ ବହୁତ ସମୟ ଧରି ଅଟକିଥିବା ସମୟରେ ଆଉ ଆଗକୁ ଯାଇପାରୁନାହିଁ। ଏ ନେଇ ଭକ୍ତମାନେ ଆନ୍ଦୋଳିତ ତଥା ଉଦ୍ବେଗ ପ୍ରକାଶ କରୁଛନ୍ତି। ପ୍ରଶାସନ ତଥା ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରଚେଷ୍ଟା ଚଳାଯାଇଛି। ଆଶା ଖୁବ୍ କମ୍ ସମୟ ମଧ୍ୟରେ ରଥ ଆଗେଇବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ବା ମାଉସୀମା ମନ୍ଦିର ପାଖରେ ପହଞ୍ଚିବ।
ଏବେ କହିଲେ ଆମର ଏଇପଟେ ଚାଲିଲେ ସେପଟେ।
କେନ୍ଦ୍ରାପଡ଼ାରୁ ଅଭିଷେକ ଚାନ୍ଦଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।